ମଣିଷ ଜୀବନ ଦୁର୍ଲଭ ଜୀବନ। ସବୁ ଲୋକ ଚାହାନ୍ତି ଭଲ ଖୁସିରେ ରହିବାକୁ, କିନ୍ତୁ କେତେବେଳେ ଯେ ମଣିଷକୁ ରୋଗ ଗ୍ରାସିଯାଏ କେହି କହିପାରିବେ ନାହିଁ। ଏମିତି ଏକ ଦୁଃଖ ଆସିଥିଲା ଯାଜପୁର ଜିଲ୍ଲା ଚୈନପୁର ଗ୍ରାମର ଦୀପକ ନାୟକଙ୍କ ଜୀବନରେ। ତାଙ୍କର ଦୁଇଟି ଯାକ କୀଡୀନି ଜନିତ ସମସ୍ୟା ଦେଖାଯାଇଥିଲା। ଦୀର୍ଘ 6 ବର୍ଷ ହେଲା ସେ ବହୁତ କଷ୍ଟରେ ଜୀବନ ବିତାଉଛନ୍ତି। ତେବେ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ସତ୍ତ୍ୱେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ବଞ୍ଚିବାର ଆଶା ମଧ୍ୟ ରଖିଛନ୍ତି। କିନ୍ତୁ ସମୟ ସାଥ ଦଉନି, ଅର୍ଥ ବି ପାଖରେ ନାହିଁ। ଯେତେ ସବୁ ଅର୍ଥ ଥିଲା ସବୁ ସରିଲା ପରେ ବର୍ତ୍ତମାନ ଭଗବାନଙ୍କ ଉପରେ ଭରସା ରଖିଛନ୍ତି ସେ। ଏତିକି ବେଳେ ଭଗବାନଙ୍କ ଚମତ୍କାର ହେଉ କି ଆଉ କିଛି କଥା ହେଉ, ଶଶଧର ପଣ୍ଡା ହେଉଛନ୍ତି ଜଣେ ସମାଜସେବୀ। ସେ ସୂର୍ଯ୍ୟାସ୍ତ ନିୟୁଜ ମାଧ୍ୟମରୁ ଏହି ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ। ଆଜି ଦୀପକଙ୍କୁ ଭେଟି କିଛି ଅର୍ଥ ପ୍ରଦାନ ମଧ୍ୟ କରିଥିଲେ ଏବଂ ଅନ୍ୟମାନଙ୍କ ସହିତ ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ, କଟକ। ଆଜି ଏକ ଦୁଃଖଦ ଖବର ଆମ ପାଖରେ ପହଞ୍ଚିଲା ଆମର ନିବେଦିତା ସିଂ ପାଖରୁ। ଘର ଯାଜପୁର, ତାଙ୍କ ନାଁ ହେଉଛି ଦୀପକ କୁମାର ନାୟକ। ସେ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ବଡ଼ ଦୁଃଖର ସହିତ ପ୍ରକାଶ କରିବାକୁ ପଡ଼ୁଛି। କାରଣ 2019 ଯେତେବେଳେ ମହାମାରୀ କରୋନା ଥିଲା, ସେଇ କଳଙ୍କିତ ସମୟରେ ଏ ଦୀପକ ନାୟକଙ୍କର ଦୁଇଟି କିଡ଼ନୀ ଖରାପ ହେଇଯାଇଥିଲା। ଆଜିକି 5 ବର୍ଷ ହେଇଗଲା, ଏ 6 ବର୍ଷ ଚାଲିଛି, ତାଙ୍କର ଡାୟାଲିସିସ୍ ଚାଲିଛି, ବିଭିନ୍ନ ପ୍ରକାର ଚିକିତ୍ସା ଚାଲିଛି, ଯାହାକି ସରକାରୀ ଡାକ୍ତରଖାନାରେ ସେଇଭଳି ସୁବିଧା ନଥିବାରୁ ବେସରକାରୀ ଡାକ୍ତରଖାନାରେ ୟାର ଟ୍ରିଟମେଣ୍ଟ ଚାଲିଛି। ଆମେ ସମସ୍ତେ ଜାଣିଛନ୍ତି, ଇଏ ଯେଉଁ ରୋଗଟି ବ୍ୟୟବହୁଳ ରୋଗ। ଘରେ ଜଣେ ଯେତେ ରୋଜଗାର କଲେ ବି କମ୍ ପଡ଼ିବ। ସେ ତାଙ୍କର ଯଥା ସମ୍ଭବ ଜମି ହଉ, ଘର ହଉ, ସୁନା ହଉ, ବିଭିନ୍ନ ପ୍ରକାର ବିକାବିକି କରି ଟ୍ରିଟମେଣ୍ଟ କରିଚାଲିଛନ୍ତି। ଆଉ ବିଭିନ୍ନ ବଦାନ୍ୟ ବ୍ୟକ୍ତି ପାଖରୁ କି ତାଙ୍କର ବନ୍ଧୁବାନ୍ଧବ ପାଖରୁ ଧାର କରି ତାକୁ ମଧ୍ୟ ଟ୍ରିଟମେଣ୍ଟ କରିଛନ୍ତି। ବର୍ତ୍ତମାନ ସେମାନେ ଉପାୟ ଶୂନ୍ୟ ହେଇଯାଇଛନ୍ତି। ଆପଣ ମିଡ଼ିଆ ଭାଇଙ୍କୁ ମୁଁ ଅନୁରୋଧ ମାଧ୍ୟମରେ ବିଭିନ୍ନ ବଦାନ୍ୟ ବ୍ୟକ୍ତି ଆଉ କିଛି ସରକାରଙ୍କୁ, ପ୍ରଶାସନକୁ ମୁଁ 100 ଥର କରି ନିବେଦନ କରୁଛି, ଏଇଭଳି ଆମର ସାନ ଭାଇ ଦୀପକ ନାୟକକୁ କିଛି କିଛି ସହଯୋଗ କରିବେ। ମୁଁ ଅନୁମାନ କରୁଛି ଯଥାଶୀଘ୍ର ସେ ତାଙ୍କର ପୂର୍ବାବସ୍ଥାକୁ ଫେରିଆସିବେ, କିଛି ତାଙ୍କର ବୃତ୍ତି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିପାରିବେ ଏବଂ ତାଙ୍କ ପରିବାରଟି ରକ୍ଷା ପାଇଯିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଯଥାଶୀଘ୍ର ତାଙ୍କୁ ଆରୋଗ୍ୟ କରି ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଏବଂ ସବୁଠାରୁ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇଙ୍କୁ, ଏଇ ଯେଉଁ ସୂର୍ଯ୍ୟାସ୍ତ ନ୍ୟୁଜ୍ର ନିବେଦିତା ସିଂ, ସିଏ ତାଙ୍କ ମାଧ୍ୟମରେ ଏଇ ଖବରଟା ପାଇଥିଲୁ। ଆଉ ସିଏ ଏଇଭଳି ଯେଉଁ ଅନ୍ଧକାରରେ ଅଛନ୍ତି, ଆଲୋକିତ ଆଣିବା ପାଇଁ ତାଙ୍କର ମୁଖ୍ୟ ଭୂମିକା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ଯାଜପୁରର କିଛି ବଦାନ୍ୟ ବ୍ୟକ୍ତିଙ୍କୁ, ସମାଜସେବୀକୁ ଅନୁରୋଧ କରୁଛି, ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚି କିଛି ସହଯୋଗ କରନ୍ତୁ। ନିଶ୍ଚିତ ସେ ଉପକୃତ ହେବେ, ପୂର୍ବାବସ୍ଥାକୁ ଫେରି ଆସିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।